ବିଲୁଆ ଓ ବଗ। ଦିନେ ଗୋଟେ ଜଙ୍ଗଲରେ ଦୁଇ ଜଣ ବହୁତ ଭଲ ମାତ୍ର ଅଦ୍ଭୁତ ସାଙ୍ଗ ରହୁଥିଲେ। ତାଙ୍କ ନାମ ଥିଲା ଶ୍ରୀ ବିଲୁଆ ଓ ଶ୍ରୀ ବଗ। ବିଲୁଆ ବହୁତ ଚାଲାକ ଥିଲା ଓ ବଗ ଏତେ ବୁଦ୍ଧିମାନ ନଥିଲା। ଦିନେ ବିଲୁଆ ବଗକୁ ରାତିରେ ଖାଇବାକୁ ଡାକିଲା।
ଆମେ ପରସ୍ପରକୁ କେବେ ବି ଖାଇବାକୁ ଡାକିନାହେଁ। କ'ଣ ତୁମେ ମୋ ଘରକୁ ଆସିବା ପସନ୍ଦ କରିବ?
ନିହାତି, ମାତ୍ର ତୁମେ କ'ଣ ରୋଷେଇ କରିବ?
ତାହା ତୁମେ ଗଲେ ଜାଣିବ।
ମୁଁ କେବେ ଓ କେତେବେଳେ ଆସିବି?
କାଲି ସନ୍ଧ୍ୟା 7ଟା ବେଳେ।
ଠିକ୍ ଅଛି, କାଲି ଦେଖାହେବ।
ଠିକ୍ ଅଛି, କାଲି ଦେଖାହେବ। ତୁମେ ଠିକ୍ ସମୟରେ ପହଞ୍ଚିବ।
ହଁ, ନିହାତି।
ପରଦିନ ବଗ ବିଲୁଆ ଘରେ ଠିକ୍ ସମୟରେ ପହଞ୍ଚିଗଲା।
ନମସ୍କାର, ଆସ ବସ, ଖାଇବା ତିଆରି ହୋଇଯାଇଛି।
କୁହ, ତୁମେ ଖାଇବାରେ କ'ଣ ବନେଇଛ?
ମୁଁ ତୁମ ପାଇଁ ସ୍ୱାଦିଷ୍ଟ ସୁପ୍ ବନେଇଛି, ଆଉ ମୁଁ ଜାଣେ ତୁମକୁ ନିଶ୍ଚିତ ଭଲ ଲାଗିବ।
ମାତ୍ର ଯେତେବେଳେ ବଗ ଟେବୁଲ ଉପରେ ବସିଲା, ସେତେବେଳେ ବିଲୁଆ ସୁପ୍ ବହୁତ ଚେପ୍ଟା ଥାଳିରେ ଦେଲା।
କ'ଣ ହେଲା?
କଥା କ'ଣ କି, ମୁଁ ମୋ ଲମ୍ବା ଥଣ୍ଟରେ ଖାଇପାରୁନାହିଁ।
ଏମିତି କଥା ତାହେଲେ। ଚାଲ, ହେଲେ ତମେ ତମ ଥଣ୍ଟ ଏଇ ଥାଳିରେ ଭିଜେଇ ତ ପାରିବ ନା, ହଁ ନା?
ହଁ, ମାତ୍ର ହଉ ଛାଡ଼, କିଛି ନାହିଁ। ଭାବୁଛି କି ତମେ ମଧ୍ୟ ମୋ ଘରକୁ ଆସିବ ଓ ରାତ୍ରି ଭୋଜନ କରିବା ପସନ୍ଦ କରିବ।
ନିହାତି।
କାଲି ରାତି ବିଷୟରେ କ'ଣ ଭାବୁଛ?
ମୁଁ ପହଞ୍ଚିଯିବି।
ସେଦିନ ରାତିରେ ବଗ ଭୋକିଲା ହୋଇ ଘରକୁ ଗଲା। ତାପର ରାତିରେ ବିଲୁଆ ବଗ ଘରକୁ ଆସିଲା।
ଆସ ମୋ ପ୍ରିୟ ବନ୍ଧୁ, ମୁଁ ତୁମକୁ ଅପେକ୍ଷା କରିଥିଲି।
କ'ଣ ବନେଇଛ ତମେ?
ତୁମେ ମୋର ପ୍ରିୟ ଅତିଥି, ସେଥିପାଇଁ ମୁଁ ତୁମ ପସନ୍ଦର ଖାଦ୍ୟ ବନେଇଛି, ସ୍ୱାଦିଷ୍ଟ ସୁପ୍।
କ'ଣ ସତରେ?
ହଁ, ଆସ ବସ, ଖାଇବା ତିଆରି ହୋଇଯାଇଛି।
ମାତ୍ର ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ଦେଖିଲା ଖାଇବା ଗୋଟେ ଲମ୍ବା ଜାରରେ ବଢ଼ା ହେଉଥିଲା, ଯାହାର ମୁହଁ ବହୁତ ଛୋଟ ଥିଲା।
ସୁପ୍ ତ ସତରେ ବହୁତ ସ୍ୱାଦିଷ୍ଟ ଲାଗେ, ମାତ୍ର ମୋ ପ୍ରିୟ ବନ୍ଧୁ, ମୋ ମୁହଁ ତ ଜାର୍ ଭିତରେ ପଶିବ ନାହିଁ।
କ'ଣ ସତରେ? ଚାଲ, ଯାହା ବି ହଉ, ତୁମେ ଜାରଟାକୁ ବାହାରୁ ତ ଚାଟି ପାରିବ।
ଏବେ ବିଲୁଆ ବଗର ବ୍ୟବହାରରେ ବହୁତ ରାଗିଗଲା। ମାତ୍ର ସେ ଚାଲାକିରେ ଶାନ୍ତ ରହିଲା ଏବଂ ତାକୁ ଭଲ ଶିକ୍ଷା ଦେବାକୁ ଭାବିଲା। ସେ କହିଲା,
ଠିକ୍ ଅଛି, ଆମେ ପୁଣି ଆରମ୍ଭ କରିବା। କାଲି ଆଉ ଥରେ ତୁମେ ମୋ ଘରକୁ ଖାଇବା ପାଇଁ ଆସ।
ମୁଁ ଆସିବି, ମାତ୍ର ଏବେଠାରୁ ମୋ ଥାଳି ମୁଁ ସାଙ୍ଗରେ ଆଣିବି।
ତେଣୁ ପରଦିନ ସନ୍ଧ୍ୟାରେ ବଗ ବିଲୁଆ ଘରକୁ ଖାଇବା ପାଇଁ ଗଲା।
କେମିତି ଅଛ ସାଙ୍ଗ? ଆସ ବସ, ଖାଇବା ପାଖାପାଖି ତିଆରି ହୋଇ ଆସିଲାଣି।
ତ କୁହ, ତୁମେ ଖାଇବାରେ କ'ଣ ବନେଇଛ?
ଚଟପଟା ବଗ ଖିଚୁଡ଼ି, ମାତ୍ର ସେଥିରେ ଗୋଟିଏ ଜିନିଷ କମ୍ ଅଛି, ବଗ।
ହଁ, ମାତ୍ର ବଗ ତ ମୁଁ ହିଁ।
ହଁ, ମୁଁ ଜାଣିଛି।
ବିଲୁଆ ଏମିତି କହି ବଗ ଆଡ଼କୁ ଭୋକିଲା ନଜରରେ ଅନେଇଲା। ତାପରେ ବିଲୁଆ ଘର ବାହାରୁ ପାହାଡ଼ର ଶିଖର ପର୍ଯ୍ୟନ୍ତ ବଗକୁ ଗୋଡ଼େଇଲା ଓ ବହୁତ ଦୂର ପର୍ଯ୍ୟନ୍ତ ବଗର ପିଛା କଲା ଓ ତାକୁ ଧରିନେଲା। ବହୁ ଡେରି ପରେ ବିଲୁଆ ଘରକୁ ଆସିଲା ଓ ତା ମୁହଁରେ ପର ଫସି ଯାଇଥିଲା। ସେ ଟେବୁଲରେ ବସିଲା, ରୁମାଲ ଖୋଲି ଖିଚୁଡ଼ି ଖାଇବାକୁ ଲାଗିଲା। ସେ ବଗ ଖିଚୁଡ଼ି ବହୁତ ଖୁସିରେ ଖାଇଲା।
ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା କି ଚତୁର ସହିତ ଚତୁରତା କରିବା ଉଚିତ ନୁହେଁ।
କାହାଣୀ ସମାପ୍ତ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.